ରାଞ୍ଚି ଟେଷ୍ଟରେ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ ପରେ ଜୋ ରୁଟ୍ଙ୍କ ଲଢୁଆ ବ୍ୟାଟିଂ। ଶତକ କରି ଦଳର ସମ୍ମାନ ରଖିଲେ ରୁଟ୍। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 7 ୱିକେଟ୍ ହରାଇ 302 ରନ୍ କରିଛି। ଜୋ ରୁଟ୍ ଅପରାଜିତ 106 ରନ୍ କରିଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଦଳର ଦୁଇ ଓପନର ଜ୍ୟାକ୍ କ୍ରାଉଲି ଓ ବେନ୍ ଡକେଟ୍ ଭଲ ଆରମ୍ଭ କରିଥିଲେ, କିନ୍ତୁ 47 ରନ୍ରେ ଦଳ ଦୁଇଟି ୱିକେଟ୍ ହରାଇଥିଲା। ଡକେଟ୍ ମାତ୍ର 11 ରନ୍ କରି ଆଉଟ୍ ହେବା ପରେ ଓଲି ପୋପ୍ ଖାତା ଖୋଲିପାରିନଥିଲେ। ଏହାର କିଛି ସମୟ ପରେ କ୍ରାଉଲି ବି 47 ରନ୍ କରି ଆଉଟ୍ ହୋଇଥିଲେ। ସେହି ସମୟରେ ଦଳର ସ୍କୋର ଥିଲା 57 ରନ୍। ତେବେ ଜୋ ରୁଟ୍ ଲଢୁଆ ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ସେ ଜନି ବେୟାରଷ୍ଟୋଙ୍କ ସହିତ ଏକ ଭଲ ପାର୍ଟନରସିପ୍ କରି ସ୍କୋରକୁ ଆଗେଇ ନେଇଥିଲେ। ଆଜିର ଷ୍ଟମ୍ପ ଅପସାରଣ ବେଳକୁ ରୁଟ୍ ଅପରାଜିତ 106 ରନ୍ କରିଥିବା ବେଳେ ଓଲି ରବିନସନ୍ 31 ରନ୍ କରି ଖେଳୁଛନ୍ତି। ତେବେ ଭାରତ ପକ୍ଷରୁ ଆକାଶଦୀପ ତିନିଟି ଓ ମହମ୍ମଦ ସିରାଜ ଦୁଇଟି ୱିକେଟ୍ ନେଇଥିଲେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯଦି ଇଂଲଣ୍ଡର କଥା କହିବା, ଇଂଲଣ୍ଡ ବେସବଲ ଫର୍ମାଟରେ ଆଜି କାହିଁକି ଖେଳିଲାନି, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ରୂପେ ମ୍ୟାଡାମ, ଦେଖନ୍ତୁ, ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ଇଂଲଣ୍ଡ ହଉଛି ମ୍ୟାଚକୁ ପ୍ରତ୍ୟାବର୍ତ୍ତନ କରିଛି ଏବଂ କ୍ରାଉଲି ମଧ୍ୟ ବେସବଲ ଫର୍ମାଟରେ ମ୍ୟାଚ ଖେଳିଛନ୍ତି ଏବଂ ବେୟାରଷ୍ଟୋ ମଧ୍ୟ ବେସବଲ ଫର୍ମାଟରେ ମଧ୍ୟ ମ୍ୟାଚ ଖେଳିଛନ୍ତି, କାହିଁକି ନା ଆଟାକିଂ ମାନେ ବ୍ୟାଟିଂ ତାଙ୍କଠୁ ଦେଖିବାକୁ ମିଳିଥିଲା ଏବଂ ଚମତ୍କାର ବୋଲିଂ କରିଛନ୍ତି ଆକାଶଦୀପ ସିଂ, ଯିଏକି ମାନେ ତାଙ୍କର ଟେଷ୍ଟ ଡେବ୍ୟୁ କରିଛନ୍ତି ଏବଂ ପ୍ରାରମ୍ଭିକ ତିନୋଟି ୱିକେଟ ନେବା ପରେ ଇଂଲଣ୍ଡ ଟିକେ ହଉଛି ପ୍ରେସରରେ ମଧ୍ୟ ଥିଲା। ଫାର୍ଷ୍ଟ ସେସନରେ 112 ରନ୍ ମଧ୍ୟରେ ପାଞ୍ଚଟି ୱିକେଟ ହରାଇ ମାନେ ଟିକେ ବ୍ୟାକଫୁଟରେ ରହିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଜୋ ରୁଟ୍ ଯୋଉ ଚମତ୍କାର ବ୍ୟାଟିଂ କଲେ ଏବଂ ସେ ମତେ ତାଙ୍କ କ୍ୟାରିୟରର 31ତମ ଶତକ ହାସଲ କଲେ ଏବଂ ଭାରତ ବିପକ୍ଷରେ ସେ 10ମ ଶତକ ହାସଲ କଲେ, ଯୋଉଟା କି ଏକ ରେକର୍ଡ। କୌଣସି ବ୍ୟାଟର୍ସ ମାନେ ଭାରତ ବିପକ୍ଷରେ ଟେଷ୍ଟ ମ୍ୟାଚରେ 10ଟି ଶତକ ହାସଲ କରିନାହାନ୍ତି। ଏହା ପୂର୍ବରୁ ହଉଛି ମାନେ ଆପଣଙ୍କର ହଉଛି ରିକି ପଣ୍ଟିଂ, ଯିଏକି 8ଟି ଶତକ ହାସଲ କରିଥିଲେ, ସେ ମଧ୍ୟ ପରେ ରହିଥିଲେ ଟେଷ୍ଟ କ୍ୟାରିୟରରେ। ମାନେ ଷ୍ଟିଭେନ ସ୍ମିଥ, ଯିଏକି 9ଟି ଶତକ ହାସଲ କରିଛନ୍ତି। ଯାହା ହଉ, ଜୋ ରୁଟ୍ ହଉଛି ବର୍ତ୍ତମାନ ଇଂଲଣ୍ଡର ମାନେ ଇଂଲଣ୍ଡକୁ ବର୍ତ୍ତମାନ ମାନେ ଡ୍ରାଇଭର ସିଟକୁ ଆଣିଛନ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଉ ଗୋଟିଏ କଥା ଦେଖିବାକୁ ଗଲେ ଜସପ୍ରୀତ ବୁମରା ତାଙ୍କ ଅନୁପସ୍ଥିତିରେ ମାନେ ହଉଛି ଭଲ ବୋଲିଂ କରିଛନ୍ତି ଆକାଶଦୀପ ସିଂ। ସେ ଦୃଢ ଦାବିଦାର ଥିଲେ ମ୍ୟାଚ ଖେଳିବା ପାଇଁ, କାହିଁକି ନା 29ଟି ପ୍ରଥମ ଶ୍ରେଣୀ ମ୍ୟାଚ ଖେଳିକିରି ସେ ହଉଛି ମାନେ 103ଟି ୱିକେଟ ନେଇଛନ୍ତି ଏବଂ ତାଙ୍କର ବେଷ୍ଟ ଫିଗର ମଧ୍ୟ 6 ଫର 60 ରହିଥିଲା ହଉଛି ଫାର୍ଷ୍ଟ କ୍ଲାସ ମ୍ୟାଚରେ। ତେଣୁ ସେ ଡେବ୍ୟୁ କରିଛନ୍ତି, ଭଲ ବୋଲିଂ କରିଛନ୍ତି। ଅନ୍ୟ ପାଖରେ ସିରାଜ ମଧ୍ୟ ଭଲ ବୋଲିଂ କରିଛନ୍ତି। ଜଣାପଡୁଥିଲା ଏହା ଏକ ମାନେ ନିଶ୍ଚିତ ରୂପେ ସ୍ପିନିଂ ଟ୍ରାକ୍ ହବ ବୋଲି।
ତ ମିଶ୍ର, ଯେମିତି ଆପଣ କହିଲେ, ବର୍ତ୍ତମାନ ଆପଣ ଆକାଶଦୀପଙ୍କ କଥା କହିଲେ, ଯିଏ ଡେବୁଟାଣ୍ଟ ବୋଲର ରହିଛନ୍ତି ଏବଂ ଯଦି ଆମେ କହିବା ସମ୍ମାନ ରଖିଛନ୍ତି ଜୋ ରୁଟ୍, ଯଦିଓ ବର୍ତ୍ତମାନ ସେ କ୍ରିଜରେ ଅଛନ୍ତି, କେତେ ସ୍କୋର ଇଂଲଣ୍ଡ ଆଉ କରିପାରେ, ଇଏ ଆଶା କରାଯାଇପାରେ?
ଆଶା କରାଯାଉଛି ଯେ 400 ରନ୍ ମଧ୍ୟରେ ମାନେ ସୀମିତ ରଖିବ, କାହିଁକି ନା ପ୍ରଥମରୁ ଯଦି ଏର୍ଲି ୱିକେଟ ମାନେ ଟିମ୍ ଇଣ୍ଡିଆ ନିଏ, ବୋଲର୍ସ ମାନେ ନିଅନ୍ତି, ତେବେ ହଉଛି ନିଶ୍ଚିତ ରୂପେ ମାନେ ମ୍ୟାଚକୁ କମବ୍ୟାକ୍ କରିବ ହଉଛି ଟିମ୍ ଇଣ୍ଡିଆ। ଆଉ ମାନେ ଦୁଇଟି ବଡ ପାର୍ଟନରସିପ ତାଙ୍କର ହଉଛି ମ୍ୟାଚକୁ ସେଭ୍ କରିଛି। ରବିନସନ, ଯିଏକି ରବିନସନ ଓ ରୁଟ୍ ମଧ୍ୟରେ ଯୋଉ ଅଷ୍ଟମ ୱିକେଟର ପାର୍ଟନରସିପ 57 ରନର ହେଇଛି, ସେଇଟା ହଉଛି ଭାରତକୁ ବିପଦରେ ପକେଇଛି ଏବଂ 400 ରନ୍ ମାନେ ଯଦି କ୍ରସ୍ କରିଯାଏ, ଯାହା ଏକ୍ସପର୍ଟ ମାନେ ମଧ୍ୟ ଆଶା କରୁଛନ୍ତି, ନିଶ୍ଚିତ ରୂପେ ମାନେ ମ୍ୟାଚର ଫଳାଫଳ ମାନେ ଓଲଟା ହେଇପାରେ ଏବଂ ଭାରତର ଯୁବ ବ୍ୟାଟର୍ସ ମାନଙ୍କୁ ଏବଂ ରୋହିତ ଶର୍ମାଙ୍କୁ ଚମତ୍କାର ବ୍ୟାଟିଂ କରିବାକୁ ପଡିବ ଏବଂ ମ୍ୟାଚରେ ଫାର୍ଷ୍ଟ ଇନିଂସର ଲିଡ୍ ମାନେ 100 ରନ୍ ଯଦି ନିଆଯାଏ, ତାହେଲେ ନିଶ୍ଚିତ ରୂପେ ଏ ସ୍ପିନ୍ ହଉଛି ରାଞ୍ଚି ସ୍ପିନ୍ ମାନେ ୱିକେଟ ଯେ ସ୍ପିନ୍ ନିଶ୍ଚିତ ରୂପେ ଧରିବ ଏବଂ ଭାରତୀୟ ମାନଙ୍କ ପ୍ରତି ଆଡଭାଣ୍ଟେଜ ରହିବ।
ତ ମିଶ୍ର, ଆଜି ବୋଲିଂରେ କୁଲଦୀପକୁ ଟିକେ କମ୍ ଦେଖିବାକୁ ମିଳିଥିଲା, ୟାର କାରଣ କଣ ହୋଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ମ୍ୟାଡାମ, କାହିଁକି ନା ୱିକେଟରେ ଗ୍ରାସ ଥିଲା ଏବଂ ବଡ ବଡ ମାନେ ହଉଛି ମଧ୍ୟ କ୍ରାକ୍ସ ମଧ୍ୟ ରହିଥିଲା ଏବଂ ଯାହାଫଳରେ କି ବଲ୍ ହଉଛି ଇନସୁଇଙ୍ଗ କରୁଥିଲା ଏବଂ ବଲ୍ ଭିତରକୁ ଯାଉଥିଲା ଆକାଶଦୀପ ସିଂଙ୍କର ଏବଂ ସିରାଜଙ୍କ ବଲ୍ ଭିତରକୁ ଯାଉଥିଲା ଏବଂ ଅଶ୍ୱିନ ଏବଂ ଜାଦେଜା ସେ ମଧ୍ୟ ବୋଲିଂ କରିଛନ୍ତି, ଗୋଟେ ଗୋଟେ ୱିକେଟ ନେଇଛନ୍ତି, କିନ୍ତୁ କୁଲଦୀପକୁ ମାନେ ବୋଲିଂ ଦେଇନାହାନ୍ତି। କାହିଁକି ନା ହଉଛି ମାନେ ଲେଫ୍ଟ ହ୍ୟାଣ୍ଡର ବ୍ୟାଟର୍ସ ମାନେ ଥିଲେ ହଉଛି ୱିକେଟରେ ହଉଛି ଇଂଲଣ୍ଡର, ଯୋଉମାନଙ୍କୁ ମାନେ କୁଲଦୀପକୁ ସେମାନେ ସହଜରେ ଖେଳି ପାରୁଥିଲେ। କାହିଁକି ନା ମାନେ କାଲି ହଉଛି ସମ୍ଭବତଃ ହଉଛି ଟିକେ କ୍ରାକ୍ସ ଡେଭଲପ କଲେ ହଉଛି କୁଲଦୀପକୁ ଅଧିକ ଓଭର ବୋଲିଂ ଦିଆଯାଇପାରେ।
ବିଲକୁଲ, ନିହାତି ଭାବରେ ତା ଉପରେ ନିହାତି ଭାବରେ ନଜର ରହିବ। ଆଉ ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।